ତୁ ଆଜି ସ୍କୁଲ ଯାଇଥିଲୁ? ହଁ, କ'ଣ ହେଲା? କାନ୍ଦିକି କାହିଁକି ଆସିଲୁ କହ।
କାରଣ ପରିଣୀତା ସେକ୍ସନ ଚେଞ୍ଜ ହେଇଗଲା।
ପରିଣୀତା ତୋ ବେଷ୍ଟ ଫ୍ରେଣ୍ଡ। ସେକ୍ସନ ଚେଞ୍ଜ ହେଇଗଲା? ହଁ, ତ
ମୁଁ ଗୋଟେ ପରିଣୀତାକୁ ଚିଠି ବି ଲେଖିକି ଗୋଟେ କାର୍ଡରେ ପଠେଇଥିଲି କି ପରିଣୀତା, मैं और किसके साथ भी दोस्त नहीं हुई।
ପରିଣୀତା କୋଉଠି ଥିଲା? ଆଉ ଗୋଟେ ସେକ୍ସନରେ?
ମାନେ ମୁଁ କାହା ସହିତ ବି ଆଜି ସାଙ୍ଗ ହେଲିନି ମୁଁ।
କୋଉ ସେକ୍ସନ ତାର, ପରିଣୀତାର?
4B।
ତୋର?
ମୋର 4A।
ହେଇଗଲା। ଆଉ ମୁଁ ମ୍ୟାମ୍କୁ ଆଡ଼ମିସନ୍ ବେଳେ ଯାଇ କହିବି ଯେ ଏମିତି ଷ୍ଟାଣ୍ଡାର୍ଡ଼ 3ରେ ମୋ ଝିଅ ଆଉ ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗ ହେଇକି ଗୋଟେ କ୍ଲାସ୍ରେ ବସୁଥିଲେ, ସେମିତି ସାଙ୍ଗ ହେଇକି ଫୋର୍ କ୍ଲାସ୍ରେ ଗୋଟେ କ୍ଲାସ୍ରେ ବସିବେ।
କାରଣ କାରଣ ଯେତେବେଳେ ମାମା, କାରଣ ମାମା, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ର ମେମୋରି ରହିଯାଇଛି ନା। ଯଦି ମେମୋରିକୁ ଯଦି ଆମେ ଏମିତି ଭଗେଇବା ନା, ତ କାନ୍ଦ ଲାଗିବ। ମୁଁ ଆଜି କାହା ସହିତ ସାଙ୍ଗ ହେଲିନି।
ତୁ ଟିଫିନ୍ ଖାଇଛୁ ତ? ଏକୁଟିଆ ଖାଇଲୁ?
ଆରେ।
ଆଉ?
ମାନେ ମୁଁ ଏଇଠି, ମାନେ ମୁଁ ଇମୋସନାଲ ଅଛି, ମମିକୁ ଟିଫିନ୍ ଦରକାର। ଆଜିକାଲି ତ ଜମାନା ହିଁ ନାହିଁ।
ତୁ ଇମୋସନାଲ ହଉଛୁ ଏଠି? ତୁ ଟିଫିନ୍ ଖାଇଛୁ ନା ନାଇଁ? ତୁ ଇମୋସନାଲ ହେଇକି ଯଦି ଟିଫିନ୍ ଖାଇନଥିବୁ। ଟିଫିନ୍ ଖାଇଛୁ ନା ଖାଇନୁ?
ଖାଇଛି।
ଖାଲି ପରିଣୀତା ସହିତ ସେୟାର କରିପାରିଲୁନି ନା? ହୁଁ।
ମୋର ଗୋଟିଏ ବୋଲି ସାଙ୍ଗ।
ତୋର ଗୋଟେ ବୋଲି ସାଙ୍ଗ ସେଇ ସ୍କୁଲରେ ଅଛି, ବାସ୍ ସେକ୍ସନ ଚେଞ୍ଜ ହେଇଯାଇଛି ବାବା।
ମାମା, ସେକ୍ସନ ଚେଞ୍ଜ କଣ? ପୁରା କ୍ଲାସରେ ଥୋଡ଼ି ନା ତା କଥା ମୁଁ ଶୁଣି ପାରିବି।
ଓ, ଏତେ ଇମୋସନାଲ ହଅନି।
ନାଇଁ।